ସେମାନକେ ଆମର କିଛି କର୍ତ୍ତବ୍ୟ ନାଇଁନ। ଆମେ ଦିନେକା ଯାଇଥିଲୁ 10ଟା ଲେଡିଜ୍, ଏଇ ମମତା ତିଲ ବଗର୍ତ୍ତି, ମମତା ବଗର୍ତ୍ତି, ଏନ୍ତା କରି ସବୁ ଲେଡିଜ୍ ମାନଙ୍କର ସାକ୍ଷୀ ବି ମନ ଅଛନ୍। 10 ଜଣ ଗଲୁ ତାଙ୍କର ଘରେ। ଆମେ ଖରା ଦିନ 2 ଘଣ୍ଟା ବଇଥିଲୁ ବାହାରେ, କବାଟ ପିଟି ପିଟି ଏତେ ପିଟଲୁ ଯେ ତାଙ୍କର ପଡ଼ୋଶୀ ମାନେ ଆମକୁ ସବୁ ଦେଖୁଥିଲେ। ଆମେ ତାଙ୍କର ଘର ଭିକ୍ ମାଗି ଯାଇଥିଲୁ କି କାଣା ମାଗି ଯାଇଥିଲୁ। ଆଜି ଇଲେକ୍ସନରେ ସେ ଆସିକରି ଜୁହାର କରି କହିଦେବା, ମୁଇଁ ଭୋଟ ମତେ ଦେଇଦିଅ, ମୁଇଁ ଏଇଟା ଦେବନ୍ଦ ସଫା କଲି, ପାହାଡ଼ ସଫା କଲି। ଏଇ ସଫା ତ ଟୁକନି ମ୍ୟାଡ଼ାମ କରିଛନ୍। ଇ ଜିନିଷଟା ଟୁକନି ମ୍ୟାଡ଼ାମ କଲେ। ପରିଚୟ ଗୃହ ହଉ ବୋଲି ମୁଇଁ କହେ ଚାହିଁଲି, କେତେ ବିରୋଧ ହେଲା। ଇ ବିଜୟ ଶଙ୍ଖ ଫୁଲ ଛାପ ହେଲା ବି ମାତ୍ର ମ୍ୟାଡ଼ାମର ଦ୍ୱାରା ମୁଇଁ ପରିଚୟ ଗୃହ ବନାଲି। ଆର୍ ରୋଡ, ନାଲି, ଲେଟ୍ରିନ୍ ଫେଟ୍ରିନ୍ ସବୁ ଆମ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ପଟ୍ଟା ଦେଲେ, ପରିଚୟ ଆବାସ ଯୋଜନା ଘର ଦେଇ ସାରିଲେ। ସେ କାଣା କରିଛି ଆମର ଲାଗି? ସେ ଆସିକରି ଆମକେ ମୁଇଁ ଏଇଟା ଆମର ବୁଦ୍ଧି କଲା, କିଏ ତମର ଟୁକନି ସବୁ କଲା ବୋଲବା ବୋଲେ ଆମେ କେନ୍ତା ହଁ କର୍ମୁ? ମୁଇଁ ତ ଆର ଥର ହେଲେ ତାକୁ ଝାପଡ଼ ଝାପଡ଼ ପିଟିବି। ସେ କହୁଛେ କୁମୁଡ଼ା ପାହାଡ଼ ସେ ବନେଇଛି, ଓ ଦେବନ୍ଦର ସଫା ସେ କରେଇଛେ, ମୋଦି ଟଙ୍କା ଦେଲା ଏଇ ଟୁକନି ସବୁ କେନୁ ପାଇବା କରବା ବୋଲି ସେ ଭାଷଣ ସେ ମାରୁଛେ କାଇଁ ଲାଗି? ଆମେ ତ ଟୁକନି ମ୍ୟାଡ଼ାମ ସାଙ୍ଗେ ଥିଲୁ। ଆମେ ସେ ଜାଗାରେ ଏଇ ସଫା କଲା ବେଲେ ସମସ୍ତଙ୍କୁ ଖାନା ପିନା, ଆମେ ସେନ ନାସ୍ତା ଖାଇକରି ଆମେ ଆଇଛୁ। ମ୍ୟାଡ଼ାମ ସାଙ୍ଗେ ପାହାଡ଼ର ଯେତେବେଳେ ଉଦ୍ଘାଟନ ହେଲା, ଆମେ ତାଙ୍କର ସାଙ୍ଗେ ବୁଲିଥିଲୁ, ଆମେ ନ୍ୟୁଜ୍ରେ ବି ଥିଲୁ। ଆର୍ ସେମାନେ କେନ୍ତା ମିଛ କଥା କହୁଛନ୍? ତାଙ୍କର ସାଙ୍ଗେ ବୁଲାବୁଲି ଇଲେକ୍ସନ ସବୁ ସେ କରେ, ଏବେ ବି ସେ କରୁଥିଲା। ଯେତେବେଳେ ଆକ୍ସିଡେଣ୍ଟ ହେଲା କେ ତାକେ କାଇଁ ଲାଗି ନେଇକରି ଗଲା କେ ବି ସେ ଲୁକିଦେଲା, ପଚରେଇଲା ନାହିଁ। ତାପରେ ଆମ ଟୁକନି ମ୍ୟାଡ଼ାମ ଯେତେବେଳେ ଗଲା କେ ସାଙ୍ଗେ ସାଙ୍ଗେ ଡକ୍ଟରକେ ଫୋନ କଲି, ଆଡମିଟ୍ କରିଦେଇ ସବୁ ସଫେଇ କଲେ, ସବୁ ଜିନିଷ ସଫଳ ହେଲା। ସେ କାଇଁ ଲାଗି ଆମ ପଡ଼ାକେ ହେବା? ଏଇ ଜଗୁ ବଲବାଟା ଜେନେ ପରୀକ୍ଷିତ ଏ ବେଶୀ ନାଟ କରିছে। ଆମେ ଜିତି ଗଲୁ, ଟୁକନି ମ୍ୟାଡ଼ାମ ଏନ୍ତା ସେନ୍ତା ବୋଲି ସେ କାଇଁ କହିବା? ହେଥିଲାଗି ମୁଇଁ ତାର ବିରୋଧ କରିଥିଲି। ସେ ଆମର ପଡ଼ା ଖାଇଲେ ମୁଁ ଝାପଡ଼ ବି ପିଟି ଦେମି। ଏନ୍ତା ଆମର ମ୍ୟାଡ଼ାମର ବିରୋଧରେ ସେ କଥା କହିବାର ତାର ଯୋଗ୍ୟ ନାହିଁ। ସେ କାମ କରୁ ଆର୍ ଯୋଗ୍ୟରେ ଦେଖଉ।